ଓଡ଼ିଶାର ଅଗଣିତ ମହିଳାଙ୍କ ପାଇଁ ବଡ଼ ଖବର। ବହୁ ଦିନରୁ ଅଟକି ରହିଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ପୁଣି ଖୋଲିଛି। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ, କ'ଣ ରହିଛି ନିୟମ। ଦୀର୍ଘ ମାସର ବ୍ୟବଧାନ ପରେ ଆଜିଠାରୁ ପୁଣି ଥରେ ଖୋଲିଛି ସୁଭଦ୍ରା ପୋର୍ଟାଲ। ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ଯୋଜନାରେ ଆବେଦନ କରି ଆର୍ଥିକ ସହାୟତା ପାଇପାରିବେ। ଗତଥର ବୟସ କମ୍ ଥିବା କାରଣରୁ ଯେଉଁ ମହିଳା କିମ୍ବା ଯୁବତୀମାନେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ନୂଆ ସୁଯୋଗ। ଯେଉଁ ମହିଳାମାନଙ୍କୁ 2025 ଏପ୍ରିଲ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ଜନ୍ମ ତାରିଖ 22 ଏପ୍ରିଲ 1965ରୁ 1 ଏପ୍ରିଲ 2004 ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥର ଆବେଦନକାରୀଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଛି। ଯେଉଁମାନେ ଗତ ଆର୍ଥିକ ବର୍ଷରେ ଯୋଗ୍ୟ ଥାଇ ମଧ୍ୟ ଆବେଦନ କରିପାରିନଥିଲେ, ସେମାନେ ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବେ ମିଳିବ ପ୍ରଥମ କିସ୍ତି? ନୂଆ ଆବେଦନକାରୀ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ସେମାନଙ୍କ ଆକାଉଣ୍ଟକୁ ସରକାର ଦେବେ 5000 ଟଙ୍କା। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ନିଃଶୁଳ୍କରେ ପଞ୍ଜୀକରଣ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଯଦି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ବାର୍ଷିକ 18,000 ଟଙ୍କା ତାଠାରୁ ଅଧିକ ଆର୍ଥିକ ସହାୟତା ପାଉଥିବେ ଛାତ୍ରଛାତ୍ରୀମାନେ ଆବେଦନ କରନ୍ତି, ଏଥିପାଇଁ ଅଯୋଗ୍ୟ ବିବେଚିତ ହେବେ। ସେମାନଙ୍କୁ ବୟସ ହୋଇଥିଲେ ସୁଦ୍ଧା ଯୋଜନାରୁ ସେମାନଙ୍କୁ ବାଦ୍ ଦିଆଯିବ। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ଜିଲ୍ଲାରେ ପୋର୍ଟାଲ ଖୋଲା ରହିବ। ତେଣୁ ସମସ୍ତେ ଯୋଗ୍ୟ ମହିଳା ତୁରନ୍ତ ନିକଟସ୍ଥ କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ ଏବଂ ସମସ୍ତ ଡକ୍ୟୁମେଣ୍ଟ ଯଥା ଆଧାର ନମ୍ବର ପ୍ରସ୍ତୁତ ରଖନ୍ତୁ। Bureau report, Odisha truth.